ସନ୍ନିଙ୍କ ପାଇଁ ବର୍ବାଦ ହୋଇଗଲା 2 ବର୍ଷର ପରିଶ୍ରମ। ପରୀକ୍ଷାର ଆଡମିଟ କାର୍ଡ ଦେଖି କାନ୍ଦି ଉଠିଲେ ପରୀକ୍ଷାର୍ଥୀ। ନା ଦେଇପାରିଲେ ପରୀକ୍ଷା, ନା ହେଲା ସ୍ୱପ୍ନ ପୂରଣ। ସନ୍ନିଙ୍କ ପାଇଁ ବର୍ବାଦ ହୋଇଗଲା ଜଣେ ପରୀକ୍ଷାର୍ଥୀଙ୍କ ପୁରା ଭବିଷ୍ୟତ। ପାଣିରେ ପଡ଼ିଲା 2 ବର୍ଷର ପରିଶ୍ରମ। ନା ପରୀକ୍ଷା ଦେଇପାରିଲେ, ନା ପୋଲିସ କନେଷ୍ଟବଳ ହେବାର ସ୍ୱପ୍ନକୁ ପୂରଣ କରିପାରିଲେ। ହଁ ଆଜ୍ଞା, ଗତ 2 ଦିନ ତଳେ ଅଭିନେତ୍ରୀ ସନି ଲିଓନଙ୍କ ଫଟୋ ଓ ନାଁ ରହିଥିବା ଏକ ଆଡମିଟ କାର୍ଡ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଆଉ ଏବେ ଜଣାପଡ଼ିଛି, ସେହି ଆଡମିଟ କାର୍ଡ ହେଉଛି ଧର୍ମେନ୍ଦ୍ର କୁମାରଙ୍କର, ଯିଏ ଏବେ ପୋଲିସ କନେଷ୍ଟବଳ ପରୀକ୍ଷାରୁ ବଞ୍ଚିତ ହୋଇଯାଇଛନ୍ତି କେବଳ ସନ୍ନିଙ୍କ ପାଇଁ। ତେବେ ଏହି ଘଟଣାକୁ ନେଇ ଧର୍ମେନ୍ଦ୍ର କହିଛନ୍ତି, ଉତ୍ତରପ୍ରଦେଶ ପୋଲିସ କନେଷ୍ଟବଳ ଚାକିରି ପାଇଁ ମୁଁ 2 ବର୍ଷ ହେବ ଖୁବ୍ ପରିଶ୍ରମ କରି ଆସୁଛି। ଯେତେବେଳେ ଏହି ପରୀକ୍ଷା ପାଇଁ ଆବେଦନ ବାହାରିଲା, ମୁଁ ଉତ୍ସାହର ସହ ଫର୍ମ ପୂରଣ କରି ପରୀକ୍ଷା ତାରିଖକୁ ଅପେକ୍ଷା କରି ବସିଥିଲି। ପରୀକ୍ଷା ସମୟ ସହିତ ଆଡମିଟ କାର୍ଡ ବି ଆସିଯାଇଥିଲା। ଏହି ଆଡମିଟ କାର୍ଡରେ ମୋ ନାଁ ସହିତ ସନି ଲିଓନଙ୍କ ଫଟୋ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏହି ଫଟୋ ପାଇଁ ମୋର ଅନେକ ଦିନର ପରିଶ୍ରମ ବୃଥା ହୋଇଗଲା, କାରଣ ମୋତେ ପରୀକ୍ଷା ଦେବାକୁ ଅନୁମତି ଦିଆଗଲା ନାହିଁ। ତେବେ ଉତ୍ତରପ୍ରଦେଶ ପୋଲିସ ରିକ୍ରୁଟମେଣ୍ଟ ଆଣ୍ଡ ପ୍ରମୋସନ ବୋର୍ଡର ୱେବସାଇଟ୍ରେ ଆଡମିଟ କାର୍ଡଟି ପଞ୍ଜୀକୃତ ହୋଇଥିବା ନମ୍ବରରେ ସନ୍ନିଙ୍କ ଫଟୋ ରହିଥିଲା। ବାସ୍, ଏହି ଘଟଣାଟି ଭାଇରାଲ ହେବା ପରେ ପୋଲିସ ଯାଞ୍ଚ କରିଛି। ତେବେ ସଂକ୍ରାନ୍ତରେ ନିଜ ଆଡୁ ସ୍ପଷ୍ଟୀକରଣ ଦେଇ ଉତ୍ତରପ୍ରଦେଶ ପୋଲିସ କହିଛି ଯେ ସନି ଲିଓନଙ୍କ ନାଁ ଥାଇ ଭାଇରାଲ ହୋଇଥିବା ଆଡମିଟ କାର୍ଡଟି ଜାଲ। ପରୀକ୍ଷା ଦେବା ପାଇଁ ଆବେଦନ କରୁଥିବା ଆଡମିଟ କାର୍ଡଟି ଜାଲ ଅଟେ। ପରୀକ୍ଷା ଦେବା ପାଇଁ ଆବେଦନ କରୁଥିବା ବେଳେ ଜଣେ ପ୍ରାର୍ଥୀ ଭୁଲ ଫଟୋ ଅପଲୋଡ କରି ପକାଇଥିଲେ। ଆଉ ଅଭିଯୋଗ ପାଇବା ପରେ ରିକ୍ରୁଟମେଣ୍ଟ ବୋର୍ଡ ତୁରନ୍ତ ଏହାକୁ ସଂଶୋଧନ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।